ଦେଖନ୍ତୁ, କମିଶନରେଟ୍ ପୋଲିସ ବର୍ତ୍ତମାନ ପପୁନ ମାଝୀର ପୁରା ନେଟୱାର୍କକୁ ନେଇକି ତଦନ୍ତ କରୁଛି। ଯେହେତୁ ଗତକାଲି ରାତି ଅଧରେ ପପୁନ ମାଝୀକୁ ଏନକାଉଣ୍ଟର କରାଯାଇଛି, ସେଇ କୁଖ୍ୟାତ ଅପରାଧୀର ସେଇ କୁଖ୍ୟାତ କାରନାମା ସମ୍ପର୍କକୁ ନେଇକି ପୁରା ନେଟୱାର୍କକୁ ଛାନଭିନ କରାଯାଉଛି। ତେବେ ୟାରି ଭିତରେ ପପୁନ ମାଝୀ ବିରୋଧରେ ଥିବା ଇଏ 20ଟି ମାମଲାକୁ ଯେତେବେଳେ ଆନାଲିସିସ୍ କରାଯାଉଛି, ଗଞ୍ଜାମରେ ଆହୁରି ମଧ୍ୟ ତା ନାଁରେ ମାମଲା ଅଛି। ତେବେ ଗଞ୍ଜାମର ଜଗନ୍ନାଥ ପ୍ରସାଦରୁ ଆସି ଡୁମଡୁମାରେ ଦମ ଦେଖାଉଥିବା ସେଇ ପପୁନ ମାଝୀକୁ ଯେତେବେଳେ ଗତ କିଛି ଦିନ ହବ ପୋଲିସ ନଜର ରଖିଥିଲା, କାରଣ ପୋଲିସ ଡିଜିଙ୍କର କଡ଼ା ନିର୍ଦ୍ଦେଶ, ଜେଲ ଫେରନ୍ତାଙ୍କ ଉପରେ ନଜର ରଖ, ସେମାନଙ୍କ କାରନାମା ସମ୍ପର୍କରେ ଗୁଇନ୍ଦାର ତଥ୍ୟ ହାସଲ କର। ତେବେ ଏଭଳି ସ୍ଥିତିରେ ପପୁନ ମାଝୀ 2025ରେ ଅପରାଧ ଘଟେଇ ଯେତେବେଳେ ଜେଲ ଯାଇଥିଲା, ତା ପରବର୍ତ୍ତୀ ସମୟରେ ଜେଲରୁ ଫେରି ପୁଣି ଥରେ ଆରମ୍ଭ କରିଦେଇଥିଲା ତାର ଅପରାଧ ସାମ୍ରାଜ୍ୟରେ କିଭଳି ଭାବେ ଆକ୍ଟିଭ ରହିବ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରିବ ଏବଂ ଡ୍ରଗ୍ସ ଡିଲିଂ କରିବ। ତେବେ ଏଭଳି କ୍ଷେତ୍ରରେ ଇନଫୋଭାଲି ଥାନା ଅଞ୍ଚଳରେ ଯେତେବେଳେ ଏଇ କ୍ରାଇମ୍ ସ୍ପଟ ଆମେ ଯୋଉଠି ଅଛୁ, ସେଇଠି ଡ୍ରଗ୍ ଡିଲିଂ ଏବଂ ଇଲିଗାଲ ଆର୍ମସ ଡିଲିଂ କରିବା ପାଇଁ ପହଞ୍ଚିଥିଲା, ସେତିକି ବେଳେ ପୋଲିସ ଗୁଳିର ଶିକାର ହେଇଛି, କାରଣ ପୋଲିସ ଉପରକୁ ଗୁଳି ଚଲେଇଛି ପପୁନ ମାଝୀ। କିଛି ସ୍ଥାନୀୟ ଲୋକ ଅଛନ୍ତି, ଯୋଉମାନଙ୍କର ପ୍ରତିକ୍ରିୟା ନେବା, କାରଣ ଏଇ ଜାଗା କାହିଁକି କ୍ରାଇମ୍ ସ୍ପଟ, କାହିଁକି ଅପରାଧୀମାନେ ଏଇ ସ୍ଥାନରେ ପ୍ରତ୍ୟେକ ଇଲିଗାଲ କଥାକୁ ନେଇକି ଡିଲିଂ କରୁଛନ୍ତି, ଡ୍ରଗ୍ସ ହେଉ କି ଆର୍ମସ ଆମୁନେସନ ଡିଲିଂ ହେଉ, କାହିଁକି ଅରିସଲ ଏବଂ ଇନଫୋଭାଲି ଥାନା ଅଞ୍ଚଳ ଡିଲିଂ ପଏଣ୍ଟ ପାଲଟିଛି? ଆପଣ ଏ ସ୍ଥାନୀୟ ଅଞ୍ଚଳର, କଣ କହିବେ ଯେ ଏଇ ଅଞ୍ଚଳରେ କାହିଁକି ଅପରାଧ ବଢୁଛି?
ଆଜ୍ଞା, ଏଇଟା ଆଡ୍ଡା ହେଇଯାଇଛି, ଅନ୍ଧାର ଜାଗା ନା, ମାନେ ଲାଇଟ୍ର ବ୍ୟବସ୍ଥା ନାହିଁ, କାହାର କିଛି କହିବାର ନାହିଁ, ତ ଖୋଲା ଜାଗା, ଲୋକ ଆସିକି ବସିକି ତାଙ୍କର ଆଡ୍ଡା ଜମାଉଛନ୍ତି, ଯାହା କିଛି ହଉଛି କରୁଛନ୍ତି ଆଉ।
ବଢୁଥିବା ସହର ଭିତରେ ଇନଫୋଭାଲି ଅଞ୍ଚଳର ଏଇଠି ଅପରାଧୀଙ୍କ ଆଡ୍ଡା ସଦାବେଳେ ଜମୁଛି?
ଆଜ୍ଞା, ସଦାବେଳେ। ବହୁତ ରୋଡ ଅଛି ନା, ଏ ଅନ୍ଧାର, ସେପଟେ ନୂଆ ରୋଡ, ଏପଟେ ରୋଡ, ସବୁଆଡେ ଖାଲି ଏରିଆ ନା, ଲୋକମାନେ କେହି ନାହାନ୍ତି, ଚଳାଚଳ କରୁନାହାନ୍ତି, ବାହାର ଲୋକ ଆସିକି ବସିକି ମିଟିଂ କରିକି ଆଡ୍ଡା କରୁଛନ୍ତି।
ତେଣୁ ଚିନ୍ତା କରନ୍ତୁ ଯେ ଇଏ ନିଛାଟିଆ ସ୍ଥାନ ବର୍ତ୍ତମାନ ପାଲଟିଛି ଅପରାଧୀଙ୍କ ପାଇଁ ସେ ପ୍ଲେସ୍, ଯେଉଁଠି ପୋଲିସ ବର୍ତ୍ତମାନ ଘନ ଘନ ବୁଲୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।